ନମସ୍କାର, ଆଜି ମାର୍ଚ୍ଚ ମାସ 29 ତାରିଖ ରବିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ପାନ୍ ଠାରୁ ଆଇଟିଆର୍ ଫାଇଲିଂ, ଏପ୍ରିଲ 1ରୁ ସାରା ଦେଶରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଭାରତରେ 1 ଏପ୍ରିଲ 2026ରୁ ନୂତନ ଆର୍ଥିକ ବର୍ଷରୁ ଆୟକରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଆୟକର ଅଧିନିୟମ 1961 ସ୍ଥାନରେ ବିଦ୍ୟମାନ ଆୟକର ଆଇନକୁ ବଦଳାଇବା ପାଇଁ ଏକ ନୂତନ ଆୟକର ଆଇନ 2025 ପ୍ରଣୟନ କରୁଛନ୍ତି। ଏହି ନୂତନ ଆଇନ ସ୍ୱଚ୍ଛତା ଏବଂ ଡିଜିଟାଲ ଅନୁପାଳନ ଉପରେ ଧ୍ୟାନ ଦେବ। ଯଦିଓ ଆପଣଙ୍କର ଟିକସ ସ୍ଲାବ କିମ୍ବା ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ, ରିପୋର୍ଟିଂ, ଯାଞ୍ଚ ଏବଂ ଆଇଟିଆର୍ ଫାଇଲିଂ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ଏହି ନୂତନ ନିୟମଗୁଡ଼ିକ ସିଧାସଳଖ ଆପଣଙ୍କର ଘରକୁ ନେଉଥିବା ଦରମା ଏବଂ ଆପଣଙ୍କର ନିବେଶକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ରାସନ କାର୍ଡରେ ଅଛି କି ସମସ୍ୟା? ଏବେ ହ୍ୱାଟ୍ସଆପରେ କରନ୍ତୁ ଅଭିଯୋଗ, ତୁରନ୍ତ ମିଳିବ ସମାଧାନ। ଭାରତ ସରକାର ରାସନ ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ଯଦି ରାସନ କାର୍ଡ କିମ୍ବା ରାସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହୁଏ, ତେବେ ନାଗରିକମାନେ ଆନ୍ନା ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ମାଧ୍ୟମରେ ଦାଖଲ ହୋଇଥିବା ଅଭିଯୋଗର ତୁରନ୍ତ ସମାଧାନ ହେବ। ଯଦି କୌଣସି ହିତାଧିକାରୀଙ୍କୁ କମ୍ ପରିମାଣର ରାସନ ପାଇବା, ଅତ୍ୟଧିକ ଶୁଳ୍କ ଆଦାୟ କରାଯିବା କିମ୍ବା ନିମ୍ନମାନର ଶସ୍ୟ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଅଭିଯୋଗ ଦାଖଲ କରିବା ଏବଂ ତୁରନ୍ତ ସହାୟତା ପାଇଁ ଆନ୍ନା ସହାୟତା ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ରାମନବମୀରେ ଶସ୍ତା ହେଲା ସୁନା ଓ ରୂପା ଦାମ, କିଣିବା ପୂର୍ବରୁ ମୂଲ୍ୟ ଉପରେ ପକାନ୍ତୁ ନଜର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,44,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,32,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,32,650 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,40,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତ, ଚୀନ ପାକିସ୍ତାନ ଛାନିଆ, ବଢ଼ିବ ଭାରତୀୟ ପ୍ରତିରକ୍ଷା ପ୍ରଣାଳୀ। ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ବାୟୁସେନା ପାଇଁ ରୁଷରୁ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ଅତିରିକ୍ତ ବ୍ୟାଟେରୀ କ୍ରୟକୁ ଅନୁମୋଦନ କରିଛି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ଶୁକ୍ରବାର ମାର୍ଚ୍ଚ 27 ପ୍ରାୟ 2.38 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ବିମାନ କ୍ରୟ ପାଇଁ ପ୍ରସ୍ତାବଗୁଡ଼ିକୁ ମଞ୍ଜୁର କରିଛି। ଡିଏସି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷରୁ ଦୀର୍ଘ ଦୂରଗାମୀ ବାୟୁ କ୍ଷେପଣାସ୍ତ୍ର ପ୍ରଣାଳୀ କ୍ରୟ ପାଇଁ ପ୍ରସ୍ତାବଗୁଡ଼ିକୁ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଅଶ୍ୱିନୀଙ୍କ ବଡ଼ ଘୋଷଣା, ଓଡ଼ିଶାକୁ 10,599 କୋଟିର ପ୍ରସ୍ତାବ। ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆର୍ଥିକ ବର୍ଷ 2025-26 ପାଇଁ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 10,599 କୋଟି ଟଙ୍କାର ରେକର୍ଡ ବ୍ୟୟବରାଦ କରାଯାଇଛି। ରାଜ୍ୟସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 13 ଗୁଣା ବୃଦ୍ଧି। 2009ରୁ 2014 ମଧ୍ୟରେ ଓଡ଼ିଶାକୁ ହାରାହାରି ବାର୍ଷିକ ବ୍ୟୟବରାଦ ମାତ୍ର 838 କୋଟି ଟଙ୍କା ଥିବାବେଳେ ଏବେ ଏହା ପ୍ରାୟ 13 ଗୁଣ ବୃଦ୍ଧି ପାଇଛି। 1 ଏପ୍ରିଲ 2025 ସୁଦ୍ଧା ରାଜ୍ୟରେ 19ଟି ନୂଆ ରେଳ ଲାଇନ୍ ଏବଂ 30ଟି ଦୋହରୀକରଣ କାର୍ଯ୍ୟକୁ ମଞ୍ଜୁରୀ ମିଳିଛି। ସେହିପରି ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପର ମୋଟ ବ୍ୟୟ ଅଟକଳ 5089 କୋଟି ଟଙ୍କା ରହିଛି। ଏଥିପାଇଁ 2025-26 ଆର୍ଥିକ ବର୍ଷରେ ଅତିରିକ୍ତ 1938 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, 3 ଦିନ ବ୍ୟାଙ୍କ ଛୁଟି, ସରିଯିବ ପେଟ୍ରୋଲ। 3 ଦିନ ବନ୍ଦ ରହିବ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ। ଏହି ସମୟସୀମା ଭିତରେ ସହରରେ ପେଟ୍ରୋଲ ସରିଯିବା ନେଇ ଦେଖାଦେଇଛି ଆଶଙ୍କା। ଶୁକ୍ରବାର ଶ୍ରୀରାମ ନବମୀ ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାସର ଶେଷ ଶନିବାର 28 ତାରିଖ ପଡୁଥିବାରୁ ସେହିଦିନ ମଧ୍ୟ ବ୍ୟାଙ୍କ ଖୋଲିବ ନାହିଁ। ରବିବାର ଛୁଟି ଦିନ ଜଣେ ପେଟ୍ରୋଲ ପମ୍ପ ଡିଲର ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ପୂର୍ବରୁ ପେଟ୍ରୋଲ ପମ୍ପ ଗୁଡ଼ିକର ବିକ୍ରି ଅନୁସାରେ କମ୍ପାନୀ ପକ୍ଷରୁ କ୍ରେଡିଟ୍ ଲିମିଟ୍ ମିଳୁଥିଲା। ସେହି ଅନୁସାରେ ଡିଲରମାନଙ୍କ ପାଖକୁ ତୈଳ କମ୍ପାନୀଗୁଡ଼ିକ ଟ୍ୟାଙ୍କର ପଠାଉଥିଲେ। ମାତ୍ର ହଠାତ୍ ଗତ ଶନିବାର ସନ୍ଧ୍ୟା ପ୍ରାୟ 5ଟାରୁ ତୈଳ କମ୍ପାନୀଗୁଡ଼ିକ ନିୟମରେ ପରିବର୍ତ୍ତନ କରିବାରୁ ଏହି ସମସ୍ୟା ଦେଖାଦେଇଛି। ଏବେ ଜଣେ ଡିଲର ସମ୍ପୂର୍ଣ୍ଣ ଅର୍ଥ ପଇଠ କରିବା ପରେ କମ୍ପାନୀ ପକ୍ଷରୁ ତୈଳ ଟ୍ୟାଙ୍କର ପଠାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇ ଏମିତି କହିଦେଲେ ମୁଖ୍ୟମନ୍ତ୍ରୀ, ଗୁଜବ ଉପରେ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏହି ନିଷ୍ପତ୍ତି ଲୋକଙ୍କୁ ଆଶ୍ୱସ୍ତି ଦେବ, ସ୍ଥିରତା ଓ ଜନକଲ୍ୟାଣ ପାଇଁ ଭାରତ ସରକାରଙ୍କ ପ୍ରତିବଦ୍ଧତାକୁ ଏହା ସ୍ପଷ୍ଟ କରୁଛି।
ଗୁଜବ ଉପରେ ବିଶ୍ୱାସ ନକରି ଶାନ୍ତ ରହିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ କହିଛନ୍ତି, ବିକଶିତ ହେଉଥିବା ବିଶ୍ୱ ପରିସ୍ଥିତି ମଧ୍ୟରେ ଭାରତ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ବିଚକ୍ଷଣତା ସହିତ କାର୍ଯ୍ୟ ଚାଲିଛି। ଘରୋଇ ବ୍ୟବହାର ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କରେ ଲିଟର ପିଛା 10 ଟଙ୍କା ହ୍ରାସ ପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ଆନ୍ତରିକ କୃତଜ୍ଞତା ପ୍ରକାଶ କରୁଛି। ଏହା ସାଧାରଣ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ସେମାନଙ୍କୁ ବିଶ୍ୱ ମୂଲ୍ୟ ଅସ୍ଥିରତାରୁ ରକ୍ଷା କରିବ। ପରବର୍ତ୍ତୀ ଖବର, ଭୟଙ୍କର ଦୁର୍ଘଟଣା, ଓଲଟିଲା ତୀର୍ଥଯାତ୍ରୀ ବସ୍, 5 ମୃତ। 57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଟାକରା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ଥିବା ଏକ ବଡ଼ ପଥର ସହ ଧକ୍କା ହୋଇ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ 40 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଏବଂ ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ବ୍ରହ୍ମପୁର ଏକ ଘରୋଇ ଯାତ୍ରୀବାହୀ ବସ୍ ଅନିଲ 60 ଜଣ ଯାତ୍ରୀଙ୍କୁ ଧରି ପଶ୍ଚିମ ଓଡ଼ିଶାର ହରିଶଙ୍କର ବୁଲିବାକୁ ଯାଉଥିଲା। ବସ୍ଟି ଦଶପଲ୍ଲା ଥାନା ଟାକେରା ନିକଟ ହନୁମାନଘାଟି ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇଥିଲା। ଏହା ଏକ ବିରାଟ ପଥରକୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ଛିଟିକି ପଡ଼ିଥିଲେ। ଅନେକ ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଯାଇଥିଲେ। ପରବର୍ତ୍ତୀ ଖବର, ଇରାନ ସଂଘର୍ଷ ଭିତରେ ଭାରତ ପାଇଁ ଆଶ୍ୱସ୍ତି, ଆସିଲା ଏଲପିଜି ବୋଝେଇ ଟ୍ୟାଙ୍କର। ଭାଡିନାର ବନ୍ଦରରୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଖବର ମିଳିଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତିର ସଂକେତ ଦେଖାଦେଇଛି। ଏଲପିଜି ବୋଝେଇ ହୋଇଥିବା ଜଗବସନ୍ତ ନାମକ ଏକ ଜାହାଜ ଭାଡିନାର ବନ୍ଦରରେ ପହଞ୍ଚିଛି। ଏହି ଜାହାଜରେ ପ୍ରାୟ 16,000 ମେଟ୍ରିକ୍ ଟନ୍ ଏଲପିଜି ରହିଛି। କହି ରଖୁଛୁ ଯେ ହରମୁଜ ଅଞ୍ଚଳ ବର୍ତ୍ତମାନ ଉତ୍ତେଜନା ଏବଂ ବିପଦପୂର୍ଣ୍ଣ ସ୍ଥିତିରେ ରହିଛି। ଏହି ପରିସ୍ଥିତିରେ ଭାରତରେ ଜାହାଜର ସୁରକ୍ଷିତ ଆଗମନକୁ ଏକ ବଡ଼ ଆଶ୍ୱସ୍ତି ଭାବରେ ଦେଖାଯାଉଛି। ଜାହାଜଟି ବର୍ତ୍ତମାନ ଭାଡିନାର ବନ୍ଦରରୁ ପ୍ରାୟ 10 ନଟିକାଲ ମାଇଲ ଦୂରରେ ଲଙ୍ଗରିଂ କରାଯାଇଛି। ଏହି ସମୟରେ ଜଗବସନ୍ତ ଆଗମନ ପରେ ବନ୍ଦର ଅଞ୍ଚଳ ମଧ୍ୟରେ ସୁରକ୍ଷା ଏବଂ କାର୍ଯ୍ୟକ୍ଷମ ପଦକ୍ଷେପଗୁଡ଼ିକୁ ଆହୁରି କଡ଼ାକଡ଼ି କରାଯାଇଛି। ଜଗବସନ୍ତ ନାମକ ବଡ଼ ଜାହାଜରୁ ରୋଜ ନାମକ ଏକ ଛୋଟ ଟଗବୋଟକୁ ଏଲପିଜି ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ 15% ଖସିପାରେ ବାର୍ଷିକ ସାର ଉତ୍ପାଦନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହୋଇଛି, ଯାହାକି ଭାରତର ବାର୍ଷିକ ସାର ଉତ୍ପାଦନକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ବଢ଼ିଛି। ଉଭୟ ପ୍ରିମିୟମ ସାର ଏବଂ ୟୁରିଆ ଉତ୍ପାଦନ 10ରୁ 15% ଖସିପାରେ ବୋଲି ଅନୁମାନ କରାଯାଉଛି। ନିର୍ମାତାଙ୍କ ଲାଭ କମିବା ସହ ପ୍ରମୁଖ କଞ୍ଚାମାଲ ଅଭାବ ଯୋଗୁଁ କ୍ଷମତାର ବ୍ୟବହାର କରିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ସୂଚନାଯୋଗ୍ୟ, ଭାରତରେ ମୋଟ ସାର ବ୍ୟବହାରରେ ୟୁରିଆର ଭାଗ ରହିଛି 45%। ସାର ଉତ୍ପାଦନ ପାଇଁ 80% କଞ୍ଚାମାଲ ଆମଦାନୀ ହୋଇଥାଏ। ଏଣୁ ମଧ୍ୟପ୍ରାଚ୍ୟ ସମସ୍ୟା ଦେଶର ସାର ଉତ୍ପାଦନକୁ ବାଧା ଦେବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଯାତ୍ରୀଙ୍କ ଖାଦ୍ୟରେ ଜିଅନ୍ତା ପୋକ, 50 ଲକ୍ଷ ଜୋରିମାନା। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କ ଖାଦ୍ୟରୁ ଜିଅନ୍ତା ପୋକ ବାହାରିବା ପରେ ରେଳ ମନ୍ତ୍ରଣାଳୟ ପକ୍ଷରୁ କ୍ୟାଟରିଂ ଦାୟିତ୍ୱ ନେଇଥିବା ଆଇଆରସିଟିସି ଓ ଖାଦ୍ୟର ଟେଣ୍ଡର ନେଇଥିବା ଭେଣ୍ଡର ଉପରେ ଯଥାକ୍ରମେ 10 ଓ 50 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ଚଳିତ ମାସ 15ରେ ସମ୍ପୃକ୍ତ ଯାତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସରେ ପାଟନାରୁ ଟାଟାନଗର ଯାତ୍ରା କରୁଥିଲେ। ପରବର୍ତ୍ତୀ ଖବର, ଭାରତ ପାଇଁ ସଞ୍ଜୀବନୀ ସାଜିଲା ରୁଷ, 82% ବଢ଼ିଲା ତେଲ ସପ୍ଲାଏ। ପଶ୍ଚିମ ଏସିଆରେ ବର୍ତ୍ତମାନ ଚାଲିଛି ଘମାଘୋଟ ଯୁଦ୍ଧ। ଇସ୍ରାଏଲ, ଆମେରିକା ଏବଂ ଇରାନକୁ ନେଇ ଫେବୃଆରୀ 28ରେ ଯେଉଁ ସଂଘର୍ଷ ଦେଖାଦେଇଥିଲା, ତାହା ବିଶ୍ୱ ଶକ୍ତି ବଜାରକୁ ନିଶ୍ୱାସ ନେବାରେ ବାଧା ଦେଇଛି। ଏହି ସଂଘର୍ଷ ଭାରତ ଉପରେ ସିଧାସଳଖ ପ୍ରଭାବ ପକାଇଛି, କାରଣ ଆମର ପ୍ରାୟ 88% ତୈଳ ଆବଶ୍ୟକତା ଆମଦାନୀ ମାଧ୍ୟମରେ ପୂରଣ କରାଯାଏ। ଯେତେବେଳେ ମଧ୍ୟ ଆନ୍ତର୍ଜାତୀୟ ତୈଳ ଯୋଗାଣ ବାଧାପ୍ରାପ୍ତ ହୁଏ, ସେତେବେଳେ ସାଧାରଣ ଜନତା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଏବଂ ସମ୍ଭାବ୍ୟ ଅଭାବର ଶିକାର ହୁଅନ୍ତି। କିନ୍ତୁ ଏଥର ଭାରତ ସରକାରଙ୍କ କୂଟନୈତିକ ବୁଦ୍ଧି, ଆମର ରିଫାଇନାରୀ ଗୁଡ଼ିକର ଦୂରଦୃଷ୍ଟି କେବଳ ଏକ ବଡ଼ ଶକ୍ତି ସଙ୍କଟରୁ ଦେଶକୁ ସଫଳତାର ସହିତ ମୁକ୍ତ କରିନାହାନ୍ତି, ବରଂ ବିଶ୍ୱ ପାଇଁ ଏକ ବଡ଼ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।